ମହେନ୍ଦ୍ର ମହାରଣା ଦେବପୁରୀରେ ରହୁଥିଲେ। ସେ ଅଳଙ୍କାର ବ୍ୟବସାୟ କରୁଥିଲେ। ଭିନ୍ନ ଭିନ୍ନ ପ୍ରକାରର ରତ୍ନ ଚିହ୍ନିବାରେ ମଧ୍ୟ ତାଙ୍କର ବିଶେଷ ଦକ୍ଷତା ଥିଲା। ଜୀବନରେ ସେ ନ୍ୟାୟସଙ୍ଗତ ମାର୍ଗରେ ବେଶ୍ କିଛି ଉପାର୍ଜନ କରିଥିଲେ। ଥରେ ସେ ତାଙ୍କ ସ୍ତ୍ରୀ ଲୀଳାବତୀଙ୍କୁ ନେଇ ତୀର୍ଥ ପର୍ଯ୍ୟଟନରେ ବାହାରିଲେ। ବାହାରିବା ବେଳେ ସେ ତାଙ୍କ ଗୁରୁଙ୍କୁ ପ୍ରଣାମ କରିବାକୁ ଗଲେ। ଗୁରୁ ଆଶୀର୍ବାଦ ଦେବାବେଳେ ହସି ହସି ତାଙ୍କୁ କହିଲେ, ଦେଖ ବାପା, ତୀର୍ଥ ବୁଲିଲା ବେଳେ ହୃଦୟରେ ଭଗବାନଙ୍କ ଛଡ଼ା ଆଉ କିଛି ବି ଆକର୍ଷଣ ଯେପରି ନ ରହେ। ଭଗବାନ ତ ତମକୁ ଯଥେଷ୍ଟ ଦେଇଛନ୍ତି। ତେବେ ମଣିଷର ଚରିତ୍ର ହେଲା ଯେତେ ପାଇଲେ ମଧ୍ୟ ତା ମନ ଆହୁରି ପାଇବାକୁ ଆକୁଳି ବିକୁଳି ହେଉଥାଏ। ତମେ ସେପରି ସାଧାରଣ ଲୋକ ନୁହେଁ ବୋଲି ମୋର ବିଶ୍ୱାସ। ତେଣୁ ତମକୁ ସତର୍କ କରିଦେଉଛି, ଟଙ୍କା ପଇସା ଧନରତ୍ନ ଏସବୁ ପ୍ରତି ମନ ଗଲେ ତୀର୍ଥଯାତ୍ରାର ପୁଣ୍ୟଫଳ ତୁମକୁ କେବେ ବି ମିଳିବ ନାହିଁ। ମହେନ୍ଦ୍ର ଶ୍ରଦ୍ଧାଭରେ ଗୁରୁଙ୍କ ଉପଦେଶ ଶୁଣିଲେ ଓ ତାହା ମନେ ରଖିଲେ। ସାଧାରଣ ବାଟୋଇ ଭାବରେ ସେ ଓ ଲୀଳାବତୀ ଯାଉଥାନ୍ତି। ରାତିରେ ହାଟ ବଜାରରେ ନହେଲେ କୌଣସି ଧର୍ମଶାଳାରେ ସେମାନେ ବିଶ୍ରାମ କରୁଥାନ୍ତି। ଦିନେ ସେମାନେ ଏକ ନଦୀ ତୀରରେ ପହଞ୍ଚିବା ବେଳକୁ ଦୁଇପହର ବେଳ। ସେ ଦୁହେଁ ଗୋଟିଏ ବରଗଛ ତଳେ ବିଶ୍ରାମ କଲେ। ହଠାତ୍ ମହେନ୍ଦ୍ର ବୁଝିଲେ ଯେ ସେ ନଦୀର ନାମ ସୁବର୍ଣ୍ଣରେଖା, ସେ ପାରିରେ ଥିବା ପାହାଡ଼ର ନାମ ରତ୍ନଗିରି। ସେ ଚମକୁ ପଡ଼ିଲେ ଓ କୌତୂହଳୀ ହେଲେ। ନଦୀ ସେପାରି ପାହାଡ଼ରେ ଥରେ ଥରେ ଭିନ୍ନ ଭିନ୍ନ ପ୍ରକାର ରତ୍ନ ମିଳେ ବୋଲି ମହେନ୍ଦ୍ର ଜାଣିଥିଲେ। ସେ ବାରମ୍ବାର ସିଆଡ଼େ ଦୃଷ୍ଟିପାତ କରି ନଦୀକୁ ସ୍ନାନ କରିବାକୁ ଗଲେ। ସ୍ନାନ ଶେଷ କରି ଗଛ ମୂଳକୁ ଆସି ସେ ଦେଖନ୍ତି ଲୀଳାବତୀ ଶୋଇପଡ଼ିଛନ୍ତି। ତାଙ୍କ ପାଖରେ ଖଣ୍ଡିଏ ଉଜ୍ଜ୍ୱଳ ଚିଜ୍ ପଡ଼ିଛି। ମହେନ୍ଦ୍ର ଚିଜ୍ଟିକୁ ଉଠାଇ ନେଇ ଦେଖିଲେ ତାହା ଖଣ୍ଡିଏ ମୂଲ୍ୟବାନ ରତ୍ନ। ପ୍ରଥମେ ତାକୁ ସେ ନିଜ ଥଳିରେ ପୂରାଇବାକୁ ମନ କଲେ, କିନ୍ତୁ ଗୁରୁଙ୍କ ଉପଦେଶ ମନେ ପଡ଼ିବାରୁ ସେ ତାହା ନ କରି ତଳେ ପକାଇଦେଲେ। ପୁଣି ଭାବିଲେ ଲୀଳାବତୀ ତାକୁ ଦେଖିଲେ କାଳେ ଲୋଭ କରିପାରନ୍ତି, ତେଣୁ ସେ ତାକୁ ବାଲିରେ ଲୁଚାଇ ଦେଲେ। କିଛି ସମୟ ପରେ ସେ ଦୁହେଁ ପୁଣି ବାଟ ଚାଲିଲେ। ସନ୍ଧ୍ୟାବେଳକୁ ମହେନ୍ଦ୍ର କହିଲେ, ଆଜି ସେ ଗଛ ମୂଳରେ ତମ ପାଖରେ ଗୋଟେ ଚିଜ୍ ପଡ଼ିଥିଲା ଯେ? ଲୀଳାବତୀ ମନେ ପକାଇ କହିଲେ, ହଁ ହଁ, ଖଣ୍ଡିଏ ରତ୍ନ ହୋଇଥିବ ପରା। ପକ୍ଷୀଟିଏ ତାକୁ ଥଣ୍ଟରେ ଧରି ଆସି ଗଛରେ ବସିଲା ବେଳେ ତାହା ଖସି ପଡ଼ିଥିଲା। ମହେନ୍ଦ୍ର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତମେ ତାହା ଦେଖିଥିଲ? ତମର ସେଥିପ୍ରତି ଆଗ୍ରହ ହେଲା ନାହିଁ? ଲୀଳାବତୀ କହିଲେ, ଦେଖିଥିଲି ଓ ଭୁଲି ଯାଇଥିଲି। ରତ୍ନ ପ୍ରତି କେଉଁଠୁ ଆଗ୍ରହ ଆସନ୍ତା? ଆମେ ପରା ପୁଣ୍ୟ ଉଦ୍ଦେଶ୍ୟରେ ବାହାରିଛୁ। ପୁଣ୍ୟଠୁ ବଳି ମୂଲ୍ୟବାନ ରତ୍ନ ଆଉ କ'ଣ ବା ଅଛି? ମହେନ୍ଦ୍ର ମନେ ମନେ ଆହୁରି ବିସ୍ମିତ ଓ ଆନନ୍ଦିତ ହେଲେ। ବନ୍ଧୁଗଣ, ଏ କାହାଣୀଟି ବିଷୟରେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।